ବୟସ ହେଇଗଲେ ଦେଖିଥିବା ବୟସ୍କ ଲୋକମାନେ ଟିକିଏ ସାମାନ୍ୟ ପଡ଼ିଗଲେ ମଧ୍ୟ ତାଙ୍କର ଅଣ୍ଟାରେ ଫ୍ରାକ୍ଚର ହେଇଯାଏ ବା ମେରୁଦଣ୍ଡରେ ଫ୍ରାକ୍ଚର ହେଇଯାଏ। ଏଇସବୁ ଫ୍ରାକ୍ଚର ଅଷ୍ଟିଓପୋରୋସିସ୍ ପାଇଁ ହିଁ ହୋଇଥାଏ। ତ ଅଷ୍ଟିଓପୋରୋସିସ୍ କୁ ବୁଝିବାକୁ ହେଲେ ଆମେ ତାର ଯେଉଁ ମୂଳ କାରଣ ଅଛି ତାକୁ ଯିବା। ତ ବୋନ୍ରେ ଆମର ଯେଉଁ ଅଛି ଗୋଟେ ମ୍ୟାଟ୍ରିକ୍ସ, ଆଉ ଗୋଟେ ହେଉଛି ଯେଉଁ ତାର କଣିକା ବା ଯେମିତି କ୍ୟାଲସିୟମକୁ ବାନ୍ଧି ରଖିବା ପାଇଁ ଗୋଟେ ମ୍ୟାଟ୍ରିକ୍ସ ଥାଏ ଏବଂ ସେଇ ମ୍ୟାଟ୍ରିକ୍ସର ଅଭାବରେ ଅଷ୍ଟିଓପୋରୋସିସ୍ ହୁଏ। ଖାଲି କ୍ୟାଲସିୟମ୍ ବା ଭିଟାମିନ୍ ଡି ବଡ଼ିରେ ଥିଲେ ବା ବୋନ୍ରେ ଥିଲେ ବୋନ୍ ଷ୍ଟ୍ରଙ୍ଗ ହୁଏନି। ତା ସହିତ ମ୍ୟାଟ୍ରିକ୍ସ, ଯେଉଁଟାରେ କି ଭିଟାମିନ୍ ସି ବା ପାରାଥର୍ମୋନ୍ ହରମୋନ୍ କିମ୍ବା ଆମର ଯେଉଁ ବଡ଼ିରେ ଅଛି ରେଙ୍କ୍ ଲିଗାମେଣ୍ଟ, ତାକୁ ବଢ଼େଇଥାନ୍ତି। ତା ସହିତ ସେମାନେ କ୍ୟାଲସିୟମ୍ ଏବଂ ଭିଟାମିନ୍ ଡିକୁ ମଧ୍ୟ ବାଲାନ୍ସ କରନ୍ତି ଏବଂ ଏ ତିନିଟି ଯାକ ହରମୋନ୍ର ବାଲାନ୍ସରେ ହିଁ ଗୋଟେ ବୋନ୍ ଶକ୍ତ ହୁଏ। ଫାଷ୍ଟ ମୁଁ କହି ରଖିବି ଯେ କାହିଁକି ଆମେ ଅଷ୍ଟିଓପୋରୋସିସ୍ଟାକୁ ଏତେ ଗୁରୁତ୍ୱ ଦେଉଛୁ। ଏଇଟା ଗୋଟେ ମୁଁ କହିବି, କ୍ୟାନ୍ସର ଯେମିତି ଗୋଟେ ସାଇଲେଣ୍ଟ ରୋଗ, ଏଇ ଅଷ୍ଟିଓପୋରୋସିସ୍ ମଧ୍ୟ ଗୋଟେ ସାଇଲେଣ୍ଟ ରୋଗ। ଏଇଟା ଯେତେବେଳେ ମଣିଷକୁ ଗ୍ରାସ କରେ, ପ୍ରଥମ ଅବସ୍ଥାରେ ମଣିଷ ବା ପେସେଣ୍ଟ ତାକୁ ଜାଣିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ୟାର ମାନେ ବଢ଼ି ବଢ଼ିଯାଏ, ୟାର ସିମ୍ପଟମ୍ସ ବା ଡିଜିଜ୍ ଆଗକୁ ପ୍ରୋଗ୍ରେସ୍ କରେ, ସେତେବେଳେ ହିଁ ଜଣେ ଜାଣିଥାଏ। ତ ପ୍ରଶ୍ନ ଉଠୁଛି, ଆମେ ୟାକୁ ଜାଣିବା କେମିତି? ବହୁତ ସମୟରେ ଅନେକ ଲୋକଙ୍କଠୁ ଆମେ ଶୁଣିଥିବେ, ଚାଲିଲା ବେଳେ ଦୁର୍ବଳ ଲାଗୁଛି, ଅଳ୍ପ ଟିକେ ଚାଲିଲେ ଥକି ଯାଉଛନ୍ତି, ହାତ ଗୋଡ଼ରେ ପେନ୍ ହେଉଛି, ରାତିରେ ନିଦ ହେଉନି ଏବଂ ଗୁଡ଼ାଏ ଭେଗ୍ ପେନ୍ ହେବ। ବହୁତ ଅଳ୍ପ ଟିକେ କାମ କଲେ ସେମାନେ ଥକିଯିବେ, କିଛି ସମୟ ଠିଆ ହେଲେ ସେମାନେ ମାନେ ଅନୁଭବ କରିବେ, ଡିସ୍କମ୍ଫର୍ଟ ଅନୁଭବ କରିବେ। ତ ସେତେବେଳେ ଯଦି ଆମେ ଅନ୍ୟ କୌଣସି ରୋଗକୁ ଭାବିପାରୁନୁ ବା ଆମେ ଭାବୁଛେ ଲୋକଟା ସୁସ୍ଥ ଅଛି, କାହିଁକି ଏମିତି ହେଉଛି, ସେ ସମୟରେ ନିହାତି ଭାବରେ ଆମେ ସେ ଅଷ୍ଟିଓପୋରୋସିସ୍ର ଶିକାର ହେଉଛନ୍ତି ବୋଲି ଭାବିବା ଦରକାର। ଅଷ୍ଟିଓପୋରୋସିସ୍ ଆଜିକା ଡେଟ୍ରେ ଆମେ ଯଦି କହିବା, ଇଣ୍ଡିଆ ହଉ ବା ୱାର୍ଲଡ଼ ହଉ, ଏଇଟା ଗୋଟେ ଗ୍ଲୋବାଲ୍ ଏପିଡେମିକ୍। ପାଖାପାଖି 18ରୁ 20% ମେଲ୍ ଏବଂ 10%ରୁ 60% ଫିମେଲ୍ ଅଷ୍ଟିଓପୋରୋସିସ୍ରେ ଆକ୍ରାନ୍ତ। ପାର୍ଟିକୁଲାରଲି ମୁଁ କହିବି ଫିମେଲ୍ ଯେଉଁମାନେ ପୋଷ୍ଟ ମେନୋପଜାଲ୍ ଲେଡ଼ି ବା 45 ବର୍ଷରୁ 50 ବର୍ଷ ମଧ୍ୟରେ, ସେମାନେ ଏଇ ରୋଗର ଶିକାର ହୁଅନ୍ତି ଏବଂ ଧୀରେ ଧୀରେ ତାଙ୍କର ବୋନ୍ର ଷ୍ଟ୍ରେଙ୍ଗଥ କମିଯାଏ ଏବଂ 50-55 ବର୍ଷ ବେଳକୁ ପ୍ରାୟତଃ ଲେଡ଼ି ବା ଓମେନ୍ ମାନେ ଅଷ୍ଟିଓପୋରୋସିସ୍ର ଶିକାର ହୁଅନ୍ତି। ଯେଉଁମାନେ ପ୍ରତିଦିନ ସନଲାଇଟ୍ରେ ବୁଲନ୍ତିନି ବା ଫିଜିକାଲ୍ ଆକ୍ଟିଭିଟି କରନ୍ତି ନାହିଁ କିମ୍ବା ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ଡିଜିଜ୍, ମାନେ ଲାଇଫଷ୍ଟାଇଲ୍ ସେମିତି ଥାଏ, ଯେଉଁମାନେ କି ସନ୍କୁ ଏକ୍ସପୋଜର୍ ହେଇପାରନ୍ତିନି, ସେଇମାନେ ମୁଖ୍ୟତଃ ଅଷ୍ଟିଓପୋରୋସିସ୍ର ଶିକାର ହୁଅନ୍ତି। ବହୁତ ଲୋକଙ୍କର ଡାଏଟ୍ରି ଡେଫିସିଏନ୍ସି ଥାଏ। ଗୁଡ଼ାଏ ଲୋକ ନନଭେଜ୍ ଥାଆନ୍ତି କିମ୍ବା ସେମାନେ କ୍ୟାଲସିୟମ୍ ପ୍ରତି ତାଙ୍କର ଏଲର୍ଜି ଥାଏ, ମିଲ୍କ ପ୍ରତି ତାଙ୍କର ଏଲର୍ଜି ଥାଏ ଏବଂ ସେଇ ଲୋକମାନେ ଅଷ୍ଟିଓପୋରୋସିସ୍ର ମଧ୍ୟ ଶିକାର ହୁଅନ୍ତି। ଏଇ ଲୋକମାନେ, ବ୍ୟକ୍ତିମାନେ ଯେତେବେଳେ ନିଜକୁ ଅସୁସ୍ଥ ମନେ କରୁଛନ୍ତି, ସେମାନେ ଡେଫିନେଟଲି ନିଜର BMD ବା ବୋନ୍ ମିନେରାଲ ଡେନ୍ସିଟିକୁ ଟେଷ୍ଟ କରାଇବା ଦରକାର। ଟି ସ୍କୋର ଯେତେବେଳେ ଆମର -2ରୁ କମ୍ ହୁଏ, ଆମେ ସେତେବେଳେ ତାଙ୍କୁ ସପ୍ଲିମେଣ୍ଟ ଦେଉ। ସପ୍ଲିମେଣ୍ଟ ହିସାବରେ ମେନଲି ଆମର ଫାର୍ମାକୋଲୋଜିକାଲ ସପ୍ଲିମେଣ୍ଟ ଅଛି ଏବଂ ଫିଜିକାଲ ଆକ୍ଟିଭିଟି ମଧ୍ୟ ରହିଛି। ଫାର୍ମାକୋଲୋଜିକାଲ ସପ୍ଲିମେଣ୍ଟ ଭିତରେ ମେନଲି ବିସ୍ଫସ୍ଫୋନେଟ୍, ଯେଉଁଗୁଡ଼ାକି ଆମେ ଆଲେଣ୍ଡ୍ରୋନେଟ୍ ବା ଇବାଡ୍ରୋନିକ୍ ଏସିଡ୍ ଆମେ ଓରାଲ ସପ୍ଲିମେଣ୍ଟ ହିସାବରେ ଦେଉ ଏବଂ ପାରାଥର୍ମୋନ୍ ହର୍ମୋନ୍, ଯେଉଁଟାକି ଆମେ ଇଞ୍ଜେକ୍ସନ୍ ହିସାବରେ ଦେଉ। ଆଜିକା ଡେଟ୍ରେ ଡେନୋସୁମାବ ଏକ ଇଞ୍ଜେକ୍ସନ୍, ଯେଉଁଟାକି 6 ମାସକୁ ଥରେ ମଧ୍ୟ ନେବାକୁ ପଡ଼ୁଛି, ସେଟା ମଧ୍ୟ ଆମେ ଦେଇଥାଉ। ବେଳେବେଳେ ଲୋକ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ଶିକାର ହୁଅନ୍ତି ଏବଂ ଟ୍ରୋକାଣ୍ଟର ଫ୍ରାକ୍ଚର ବା ହିପ୍ ଫ୍ରାକ୍ଚର ଶିକାର ହୁଅନ୍ତି। ସେତେବେଳେ ଆମେ ତାଙ୍କୁ ସର୍ଜିକାଲି ମଧ୍ୟ ଟ୍ରିଟମେଣ୍ଟ ଦେଇଥାଉ। ଖାଇବା ଉପରେ ପାର୍ଟିକୁଲାରଲି ଆମେ ଦେଖନ୍ତୁ, ଭିଟାମିନ୍ ଡି ସୂର୍ଯ୍ୟକଣିକାରୁ ମିଳେ ବା ଖରାରେ ବୁଲିଲେ ମିଳେ। କ୍ୟାଲସିୟମ୍ ମୁଖ୍ୟତଃ ଖାଇବାରୁ ମିଳେ, ଯେମିତିକି ଆମର ଛୋଟ ମାଛ ହେଲା ବା ଏଗ୍ ହେଲା, ଏଗ୍ ୟକ୍ ହେଲା ବା ମିଲ୍କ ପ୍ରଡ଼କ୍ଟ ହେଲା, ଆମର କର୍ଡ଼ ହେଲା, ସୁଇଟ୍ କର୍ଡ଼, ଯେଉଁଥିରେ କି ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଅଛି। ତ ଏସବୁ ଖାଦ୍ୟରେ ଆମର କ୍ୟାଲସିୟମ୍ ମିଳେ। ଆଉ ଯେଉଁଟା କଡ଼୍ ଲିଭର ବା କଡ଼୍ ଲିଭର କହୁଛନ୍ତି, ତାକୁ ଆମେ ଭିଟାମିନ୍ ଡି ଆମେ ସେଥିରୁ ପ୍ରଚୁର ପାଇପାରିବା।